ସ୍ୱାମୀଙ୍କର ଦାଦାଗିରି, ସାମ୍ବାଦିକଙ୍କୁ ଜୀବନରୁ ମାରିଦେବାକୁ ଧମକ। ପାପଡ଼ାହାଣ୍ଡି ବ୍ଲକ ମଇଦଲପୁର ପଞ୍ଚାୟତର କାର୍ଯ୍ୟରତ ସମସ୍ତ ସାମ୍ବାଦିକଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଛନ୍ତି ମଇଦଲପୁର ସରପଞ୍ଚଙ୍କ ସ୍ୱାମୀ ସରୋଜ ପଞ୍ଜିଆ। ଘଟଣା ଅନୁଯାୟୀ, ମଇଦଲପୁର ଫାଣ୍ଡିରେ ଦିଆଯାଇଥିବା ଏତଲା ଅନୁଯାୟୀ ସାମ୍ବାଦିକମାନେ ଖବର ସଂଗ୍ରହ କରିବା ସମୟରେ ଉକ୍ତ ବ୍ୟକ୍ତି ଆସି ଖବର ପ୍ରସାରଣ ନ କରିବାକୁ ଧମକ ଦେଇଥିଲେ। ସାମ୍ବାଦିକମାନେ ଫେରିଆସିବା ପରେ ଉକ୍ତ ବ୍ୟକ୍ତି ପୁଣି ଜଣେ ସାମ୍ବାଦିକଙ୍କ ଘରକୁ ଆସି ଖବର ପ୍ରସାରଣ କଲେ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଏନେଇ ଓୟୁଜେ ନବରଙ୍ଗପୁର ଜିଲ୍ଲା ସାମ୍ବାଦିକ ସଂଘର ପରାମର୍ଶ କ୍ରମେ ମଇଦଲପୁର ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି। ସାମ୍ବାଦିକମାନଙ୍କୁ ବାରମ୍ବାର କିଛି ଖଳ ପ୍ରକୃତିର ଲୋକ ଆକ୍ରମଣ, ଧମକ ଦେଉଥିବା ବେଳେ ପ୍ରଶାସନ ଏଥିପ୍ରତି ବିଶେଷ ଦୃଷ୍ଟି ଦେବା ପାଇଁ ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରିଛନ୍ତି। ନବରଙ୍ଗପୁରରୁ କିଶୋର କୁମାର ବିଷୋୟୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।